ପର୍ଯ୍ୟବେକ୍ଷକଓଡିଶା, ସାଧାରଣ ଲୋକଙ୍କ ସ୍ୱର।
କଟକ, ଭୁବନେଶ୍ୱର, ବ୍ରହ୍ମପୁର ପାଇଁ ମେୟର ପ୍ରାର୍ଥୀ ଘୋଷଣା କଲା ବିଜୁ ଜନତା ଦଳ। ଆସୁଛି ପୌର ନିର୍ବାଚନ। ପୌର ନିର୍ବାଚନ ପାଇଁ ସରଗରମ ହୋଇପଡ଼ିଛି ରାଜନୈତିକ ବାତାବରଣ। ମାର୍ଚ୍ଚ 7ରେ ସରିବ ନାମାଙ୍କନ ପତ୍ର ଦାଖଲ। ଭୁବନେଶ୍ୱର ମହାନଗର ନିଗମ ପାଇଁ ବିଜେଡିରୁ ମେୟର ପ୍ରାର୍ଥୀ ହେଲେ ବରିଷ୍ଠ ବିଜେଡି ନେତ୍ରୀ ସୁଲୋଚନା ଦାସ। ଏଥିନେଇ ବିଜେଡି ସୁପ୍ରିମୋ ଘୋଷଣା କରିଛନ୍ତି। ସେହିଭଳି କଟକ ସିଏମସି ଏବଂ ବ୍ରହ୍ମପୁର ବିଏମସି ମେୟର ପ୍ରାର୍ଥୀ ଘୋଷଣା କରିଛି ବିଜୁ ଜନତା ଦଳ। ବିଜେଡି କଟକ ମହାନଗର ନିଗମ ପାଇଁ ସୁବାସ ସିଂଙ୍କୁ ନାମ ଘୋଷଣା କରିଛି ବିଜୁ ଜନତା ଦଳ। ବ୍ରହ୍ମପୁର ମହାନଗର ନିଗମ ପାଇଁ ସଂଘମିତ୍ରା ଦଳେଇଙ୍କ ନାମ ଘୋଷଣା କରିଛି ବିଜେଡି। ସୂଚନାଯୋଗ୍ୟ ଯେ ମାର୍ଚ୍ଚ 2ରୁ ପୌର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟ ଆରମ୍ଭ ହୋଇଥିଲା ବେଳେ ମାର୍ଚ୍ଚ 7 ତାରିଖ ଯାଏଁ ଚାଲିବ। ଅର୍ଥାତ୍ 6 ଦିନ ଧରି ଏହି ପ୍ରକ୍ରିୟା ଜାରି ରହିବ। 9 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ପ୍ରକ୍ରିୟା ଶେଷ ହେବ। 14 ତାରିଖରେ ନାମାଙ୍କନ ପତ୍ର ପ୍ରତ୍ୟାହାର ଏବଂ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ମାର୍ଚ୍ଚ 24ରେ ପୌର ନିର୍ବାଚନ ଅନୁଷ୍ଠିତ ହେବ। 26ରେ ପୌର ନିର୍ବାଚନର ଫଳାଫଳ ପ୍ରକାଶ ପାଇବ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ।
ପର୍ଯ୍ୟବେକ୍ଷକଓଡିଶା, ସାଧାରଣ ଲୋକଙ୍କ ସ୍ୱର।